ନମସ୍କାର, ମୋର ଆପଣମାନଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ରଥମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଅଙ୍ଗନବାଡ଼ିର ପ୍ରଥମ ମାସର ବିଷୟ ହେଲା ମୋ ପରିବାର। ପ୍ରଥମେ ଗୋଟେ ଛୋଟ ଶିଶୁ, ସେ ଜନ୍ମ ହେଲା ପରେ ତାର ନିଜକୁ ଆଉ ନିଜ ପରିବାରକୁ କିପରି ଚିହ୍ନେ, ସେ ବିଷୟରେ ଆମେ ଟିକେ ଜାଣିବା। ମୋ ପରିବାର। ତାପରେ ଏ ମାସରେ ଅଛି ମଧ୍ୟ ମୀନାର ମିଠେଇ ଖିଆ, ଲୋଭୀ କୁକୁର। ଏ ମାସରେ ଆମର ଅଛି ପାଣି ଖେଳ, ଦର୍ପଣ ଖେଳ, ବାଲି ଖେଳ, ସିଧା ଗାରରେ ଚାଲିବା, ରେଳଗାଡ଼ି ମୋର ନାମ, ପ୍ରକୃତି ପର୍ଯ୍ୟବେକ୍ଷଣ, ବଲ୍ ଫୋପାଡ଼ିବା ଧରିବା, ପଣ୍ଡିତେ କହିଲେ, ସ୍ମୃତି ଖେଳ, ମାଟି ଖେଳ। ଆଉ ଅଭିନୟ ସଙ୍ଗୀତରେ ଆସ ଆମେ ଚାଲିବା, ଆସ ଆମେ ଖେଳିବା, ଆମକୁ ନଯିବ ମାମୁଁ ଘର। ଆଉ ଭଲ ଭାବରେ ସ୍ପଷ୍ଟ ଭାବରେ ଗାରେଇବା, ରଙ୍ଗଧାରଣା, ଶ୍ରୁତି ଖେଳ, ଏମିତି ବିଭିନ୍ନ ଖେଳ ଅଛି। ତାପରେ ମୋ ପରିବାରରେ କିପରି ବାପା ମାଆକୁ ସାହାଯ୍ୟ କରୁଛନ୍ତି ରୋଷେଇ ଶାଳରେ, ଅଜା କିପରି ଲୁଡ଼ୁ ଖେଳୁଛନ୍ତି, ଗୋଟେ ଘରର କବାଟ ଝରକା କିପରି ଅଛି, ତାହା ମଧ୍ୟ ଦେଖିଅଛି। ଆମର ଏ ମାସରେ ଅରୁଣିମା କୋଣର ଯାହା ବିଷୟରେ ଆମର ଅଛି, ତାହା ମୁଁ ଏ ମାସରେ TL ବା ଅରୁଣିମା କୋଣରେ ସଜାଇଅଛି, ଅଦରକାରୀ ଜିନିଷରେ ତିଆରି କରି। ପ୍ରଥମେ ଆମର ଗଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଲେ ଗୋଟିଏ କେନ୍ଦ୍ର, ଆମର ଛୋଟ ପିଲାମାନଙ୍କୁ କିପରି ଆମେ ଗୋଟିଏ କେନ୍ଦ୍ର ଦେଖା। ତାପରେ ଆମର ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଗେଟ୍ ଅଛି, ଫୁଲ ବଗିଚା ଅଛି, କିନ୍ତୁ ପଡ଼ିଆରେ ଚେୟାର ମଧ୍ୟ ପଡ଼ିଛି, ତାହା ଆମେ ଅଦରକାରୀ ଜିନିଷରେ ତିଆରି କରିଅଛୁ। ତାପରେ ଗୋଟେ ଛୋଟ ଛୁଆ ଯେତେବେଳେ ସ୍କୁଲ ଯାଏ, ତାପରେ ଅଗଷ୍ଟ 15, ଜାନୁଆରୀ 26 ଆମେ ସ୍କୁଲରେ ମଧ୍ୟ ପାଳନ କରୁ। ତାପରେ ଏପରି ଗୋଟିଏ ସ୍ତମ୍ଭ କରି ଜାତୀୟ ପତାକା ମଧ୍ୟ ଆମେ କେନ୍ଦ୍ରରେ ରଖିଅଛୁ। ସ୍କୁଲରେ କିପରି ଛୋଟ ପିଲାମାନେ ସିଡ଼ିରେ ଚଢ଼ିବା ଏବଂ ଖସିବା ମଧ୍ୟ ତିଆରି କରିବା ରଖିଅଛୁ। ସ୍କୁଲରେ ଗୋଟିଏ ପେନ୍ ଷ୍ଟାଣ୍ଡ ରଖିଅଛୁ, ଗୋଟିଏ ଟେବୁଲ ଚେୟାର କ୍ଲାସରୁମ୍ ମଧ୍ୟ ଅଛି। ଆଉ ଗୋଟେ ଘାସ ପଡ଼ିଆ, ଘାସ ପଡ଼ିଆରେ ଛୋଟ ପିଲାମାନେ କିନ୍ତୁ ଫୁଟବଲ ଖେଳନ୍ତି ଆଉ ଧରନ୍ତି, ତାହା ମଧ୍ୟ ରଖିଅଛୁ। ଆମ କ୍ୟାମ୍ପସ୍ ଭିତରେ ଗୋଟିଏ ଖୋଲା କୂଅ ଅଛି, ବୋରୱେଲ୍ ଅଛି, ତାହା ମଧ୍ୟ କେନ୍ଦ୍ରରେ ସଜେଇଅଛୁ। କ୍ଲାସରୁମ୍ ଭିତରେ କିପରି ଗୋଟେ ର୍ୟାକ୍ ଅଛି, ଯେଉଁଥିରେ ଆମେ ବହି ଥାକ ରଖୁ କିମ୍ବା ଖେଳଣା ସଜେଇବା ପାଇଁ କରାହେଇଛି। ସିଡ଼ିରେ କିପରି ପିଲାମାନେ ଚଢ଼ିବେ ଆଉ ସେ ପାଖରେ ଖସିବେ ମଧ୍ୟ ତିଆରି କରିଅଛୁ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ଦୋଳି, ସରକାର ମଧ୍ୟ ଆମକୁ ଦୋଳି ଗୋଟିଏ ଦେଇଛି, ତାହା ଆମେ କଣ୍ଢେଇ ଅଦରକାରୀ ଜିନିଷରେ ଏମିତି କଣ୍ଢେଇ କରିକିନା ମଧ୍ୟ ଛୋଟ ଛୁଆମାନଙ୍କୁ ଝୁଲେଇକିନା ଦେଖେଇ ପାରିବା। ଏଥିରେ ଗୋଟେ ର୍ୟାକ୍ ଦେଇଛି, ସେଥିରେ ଆମେ ଏମିତି ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ସଜେଇ ପାରିବା। ଗୋଟେ ସ୍କୁଲ ବ୍ୟାଗ୍ ମଧ୍ୟ ଛୋଟ ଛୁଆମାନଙ୍କ ପାଇଁ ସ୍କୁଲ କିପରି ଯିବେ ବ୍ୟାଗ୍ ମଧ୍ୟ ରଖିଅଛୁ, କାଗଜରେ ତିଆରି କରି। ତାପରେ ଗୋଟେ ଡଷ୍ଟବିନ୍, ଅଦରକାରୀ ଜିନିଷକୁ ଅପରିଷ୍କାର ପରିବେଶ ନ କରି କିପରି ଆମେ କାଗଜ, ପଲିଥିନ୍ ଜରି ଯାହା ଏଇ ଡଷ୍ଟବିନ୍ରେ ପକାଇବା, ଛୁଆମାନଙ୍କୁ ମଧ୍ୟ ଆମେ ଶିଖେଇ ପାରିବା। ସ୍କୁଲରେ ଆମର ଗୋଟେ ଫୁଲ ବଗିଚା, ଆମର ଫୁଲ ବଗିଚାରେ ବିଭିନ୍ନ ଫୁଲ ଗଛ ନେଇ କିପରି ଆମେ ଫୁଲ ବଗିଚା ତିଆରି କରିବା ତାହା ମଧ୍ୟ ସଜେଇ ପାରିବା। ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟିଏ ପାଇଖାନା ମଧ୍ୟ ଆମେ ଏପରି ତିଆରି କରିବା। ସୋଲରେ ଚପଲ ବ୍ୟବହାର କରିବା, ସାବୁନ ବ୍ୟବହାର କରିବା, ପରିଷ୍କାର ରହିବା ପାଇଁ ଛୁଆମାନଙ୍କୁ ତାହା ଆମେ ଶିଖେଇ ପାରିବା। ପଦାରେ ଝାଡ଼ା ନ ଯାଇ କିପରି ଆମେ ଲାଟ୍ରିନ୍ ବ୍ୟବହାର କରିବା, ତାହା ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଶିଖେଇ ପାରିବା। ଆଉ ଏ ମାସରେ ଆମର ବିଭିନ୍ନ ରଙ୍ଗ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି। ରଙ୍ଗ ହେଲେ ଆମେ ଏମିତି ଡବାରେ ମଧ୍ୟ ରଙ୍ଗ, ହୋଲି ଗୁଣ୍ଡ ସବୁ ରଖିଅଛୁ, ତାହା ଛୁଆମାନଙ୍କୁ ଆମେ ଦେଖେଇ ପାରିବା। ରଙ୍ଗ କାଠି, ଷ୍ଟିକ୍ କାଠି ମଧ୍ୟ ରଖିଅଛୁ। ତାପରେ ରଙ୍ଗରେ ଆମେ ସେପ୍ ସାଇଜ୍ କରିବା ପାଇଁ ମଧ୍ୟ, ଯୋଡ଼ି ବାଛିବା ପାଇଁ ମଧ୍ୟ ରଖିଅଛୁ। ରହ କିଏ। ତାପରେ ଜରି, ବିଭିନ୍ନ ରଙ୍ଗ ଜରି ତୋଳି ମଧ୍ୟ ରଖିଅଛୁ। ରଙ୍ଗୀନ କାଗଜ, ସେପ୍ ସାଇଜ୍ ପାଇଁ ବିଭିନ୍ନ କଲର୍, ବିଭିନ୍ନ ରଙ୍ଗରେ ଛୋଟରୁ ବଡ଼ କ୍ରମେ, ବଡ଼ରୁ ଛୋଟ କ୍ରମେ କିପରି ଗୁଲି ମଧ୍ୟ ତିଆରି କରିନା। ବିଭିନ୍ନ କଲର୍କୁ କିପରି ଆମେ ପାଣିରେ ମିଶାଇ ତାହା ମଧ୍ୟ ଆମେ ସଜେଇ କରି ରଖିଅଛୁ। ରଙ୍ଗୀନ କାଗଜକୁ କୋଲାଜ କରିବା ପାଇଁ ଟିକ ଟିକ ରଙ୍ଗୀନ କାଗଜକୁ ଜରି, ବିଭିନ୍ନ ଗ୍ଲାସକୁ ଛୋଟ ଛୁଆମାନେ କିପରି ସାନରୁ ବଡ଼ କ୍ରମେ, ବଡ଼ରୁ ସାନ କ୍ରମେ କିପରି ଗଣି ମଧ୍ୟ ସଜେଇ ପାରିବେ। ବିଭିନ୍ନ ପଥରକୁ ଏମିତି ଆମେ କଲର୍ କରି ତାହା ମଧ୍ୟ ସଜେଇ ପାରିବା। ମାଟି, ଗୋଟେ ମାଟି ଖେଳ ଅଛି। ମାଟିରେ ଆମେ ବିଭିନ୍ନ ଗୁଲି ତିଆରି କରି ତାକୁ କଲର୍ ମଧ୍ୟ ଆମେ କରି ଦେଇପାରିବା। ବଜାରରେ ଏଗୁଡ଼ାକ ମିଳୁଛି, ଆମ୍ବ ପଣସ ସବୁ ତିଆରି କରିପାରିବା, ତା ସହିତ ଆମେ ମଧ୍ୟ କିଣିକିନା ରଖିପାରିବା। ଆଉ ମାଟିରେ ଗ୍ଲାସ୍, ଚୁଲା, ଶିବଲିଙ୍ଗ, ଇଟା, କଡ଼େଇ, ଦୀପ ତାହା ମଧ୍ୟ ଆମେ ତିଆରି କରି ସଜେଇ ପାରିବା। ଏ ମାସରେ ଅଛି ମୁଁ ମୋ ପରିବାର। ଗୋଟେ ଛୋଟ ଶିଶୁ ତା ପରିବାର ବିଷୟରେ ସେ ନିହାତି ଜାଣିବ। ଏଇଟା ଗୋଟେ ବଡ଼ ପରିବାର, ଆଉ ଏ ହେଲା ଗୋଟେ ଛୋଟ ପରିବାର। ବଡ଼ ପରିବାରରେ କିଏ କିଏ ସମସ୍ତେ ବାପା ମା ଦାଦା ଖୁଡ଼ି ଅଛନ୍ତି, ଏଇ ଚଳଚ୍ଚିତ୍ରରେ କିଏ ନାହାନ୍ତି ତା ମଧ୍ୟ ଆମେ ଏଇଟା ସ୍ମୃତି ଖେଳରେ ମଧ୍ୟ ଦେଖେଇ ପାରିବା। ତାପରେ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ଆମେ କିପରି ସ୍ପଞ୍ଜ, ନଡ଼ିଆ ଖୋଳ, ତୁଳା, କାଗଜ କଣ୍ଢେଇ ତିଆରି କରିପାରିବା ଅଦରକାରୀ ଜିନିଷରେ, ତାହା ମଧ୍ୟ ଆମେ ରଖିଅଛୁ। ଆମେ ବଜାରରେ ମିଳୁଥିବା କଣ୍ଢେଇକୁ ମଧ୍ୟ କିପରି ଅଜାଇ ଭାବରେ ସଜେଇ ପାରିବା। କିନ୍ତୁ ମଧ୍ୟ ଅଦରକାରୀ ଜିନିଷକୁ କଣ୍ଢେଇ ସବୁ ଆମର ମୁକ୍ତ ବାର୍ତ୍ତାଳାପରେ ଏପରି ଚିତ୍ର ମାଧ୍ୟମରେ ଆମେ ଏପରି ପୋଷ୍ଟରକୁ କରି ବଡ଼ ପରିବାର, ଛୋଟ ପରିବାର, ଜେଜେବାପା, ଜେଜେମା, ବାପା ମା, ଦାଦା ଖୁଡ଼ି, ଦାଦା ଖୁଡ଼ି, ବାପା, ଭଉଣୀ, ଜେଜେବାପା, ଜେଜେମା, ନାତି ନାତୁଣୀ, ଭାଇ, ଏପରି ବିଭିନ୍ନ ଚିତ୍ରକୁ ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ପରିବାରର ସଂକେତ ଦେଇ ଚିହ୍ନେଇ ପାରିବା। ଏ ମାସରେ ଘର ଅଛି। ଘରରେ ଆମର କବାଟ ଝରକା ଅଛି। ଗୋଟେ ଘର ମଧ୍ୟ ଆମେ ରଖିଅଛୁ। ଗୋଟେ ଦିଆସିଲି ଖୋଳାରେ ଘର କବାଟ ଝରକା କିପରି ଆମେ ତାହା ସଜେଇଅଛୁ। ତାପରେ ଏ ମାସରେ ଅଛି ଆମର ସିଧା ବଙ୍କା ଗାରରେ ଚାଲିବା, ସିଧା ଗାର ବଙ୍କା ଗାର, ଛୋଟ ଛୁଆମାନଙ୍କୁ କିପରି ଆମେ ଚାଲିବା ତାହା ମଧ୍ୟ ଆମେ ଦେଖେଇ ପାରିବା। ଟ୍ରେନ୍ ଖେଳ ଅଛି, ସିଗ୍ନାଲ ଖେଳ। ଟ୍ରେନରେ କିପରି ଆମେ ସିଗ୍ନାଲ ଦେବା, ଦୁଇଟା ପତାକା ମଧ୍ୟ ଆମେ ଲାଲି ପତାକା, ଶାଗୁଆ ପତାକା ଅଦରକାରୀ କପଡ଼ାରେ ରଖିଅଛୁ। ତାପରେ ଆମର ହେଇଗଲା ପାସେଞ୍ଜର ବୋଗି। ଲୋକମାନେ କିପରି ଟ୍ରେନରେ ଯିବା ଆସିବା କରିବେ ତାହା ମଧ୍ୟ ଆମେ ଅଦରକାରୀ ଜିନିଷଟା ତିଆରି କରିପାରିବା। ଦିଆସିଲି ଖେଳରେ ଛୋଟ ଟ୍ରେନରେ ମଧ୍ୟ କରିପାରିବା। ଏଇଟା ଆମର ମାଲବାହୀ ଟ୍ରେନ୍। ତାପରେ ଆମର ବାଲି ଖେଳ, ପାଣି ଖେଳ। ଏମିତି କରି ଏଥିରେ ବାଲି ରଖିନେ ଛୁଆଙ୍କୁ ବାହାର ପଡ଼ିଆକୁ ନେଇ ଖେଳିପାରିବା। କାଞ୍ଚି ଅଛି, ଗ୍ଲାସ୍ ଅଛି, ତାକୁ ବାଲି କରିପାରିବା, ପାଣିରେ ମଧ୍ୟ ଖେଳେଇ ପାରିବା। ଲୁଡ଼ୁ ଖେଳ ଅଛି। ଅଜାଇ କିପରି ନାତି ନାତୁଣୀ ସହିତ ଏମିତି ଗୋଟେ ଲୁଡ଼ୁ ଗେଟି ସହିତ ଆମେ ଖେଳିପାରିବା। ଏ ମାସରେ ମଧ୍ୟ ଆମର ଅଛି ଗୋଟେ ଦର୍ପଣ ଖେଳ। ଛୁଆମାନଙ୍କ କିପରି ରାଗନ୍ତି, ହସନ୍ତି, କିପରି ଦର୍ପଣ ମଧ୍ୟ ଦେଖେଇକିନା ଆମେ ଖେଳିପାରିବା। ଏ ମାସରେ ଅଛି ଲୋଭୀ କୁକୁର। ଗୋଟେ କୁକୁର ଚିତ୍ର ରଖିଛୁ।
କିପରି ସିଏ ଗୋଟେ ପୋଲ ଦେଇକିନା ଯାତାୟାତ କରୁଥିଲା, ତାହା ମଧ୍ୟ ଆମେ ପୋଲଟେ, ପୋଲ ତଳେ କିପରି ପାଣି ଯାଏ, ତାହା ମଧ୍ୟ ଛୁଆମାନଙ୍କୁ ଲୋଭୀ କୁକୁର ଗପରେ ଦେଖେଇ ପାରିବା। ମୀନାର ମିଠେଇ ଖିଆ। ମୀନାର ମିଠେଇ ଖିଆ କହିଲେ ଗୋଟେ ମୀନା, ଗୋଟେ ଡବା, ଏମିତି ଅଜା, ମା ସମସ୍ତଙ୍କୁ ଏମିତି ଆମେ ଦେଖେଇ ପାରିବା ଗପ ମାଧ୍ୟମରେ। ଆଉ ଆମ କୁନା ଯିବ ମାମୁଁ ଘର କୁଲେଇ। ଅଜାର ଗୋଟିଏ ଆଗ ନିହାତି ଗୋଟେ ବାଡ଼ି ଦରକାର, ଅଜା ଗୁଡ଼ା। ତାପରେ କୁଲେଇ କଣ୍ଢେଇ ସଜ କଲେ ଗୋଟେ ଛୋଟ କୁଲା ରଖିଛୁ, ତା ସହିତ ଗୋଟେ କଣ୍ଢେଇ ରଖିଛୁ। ମାମୁଁ, ମାଇଁ, ଅଜା, ଆଈ, ତାହା ମଧ୍ୟ ଆମେ ଆମ କୁନା ଯିବ ମାମୁଁ ଘର ଖେଳରେ ଦେଖେଇ ପାରିବା। ମାମୁଁ କିପରି କାଠ ହାଣନ୍ତି ତାହା ଅଛି। ଆଈ କିପରି ଗାଈ ଦୁହନ୍ତି ତାହା ମଧ୍ୟ ଆମେ ରଖିଅଛୁ। ମାମୁଁ କିପରି ହଳ କରନ୍ତି, ଗୋଟେ ଲଙ୍ଗଳ ଗୋଟେ ହଳ ସହିତ ମାମୁଁ କେମିତି ଚାଷ କରିଯାଆନ୍ତି, ତାହା ମଧ୍ୟ ଆମେ ରଖିଅଛୁ। ମା କିପରି ଚକୁଳି ପିଠା କରନ୍ତି, ଚିତଉ ପିଠା କରନ୍ତି, ତାହା ମଧ୍ୟ ଆମେ ତାୱା ସହିତ କିପରି ରୋଷେଇ ସରଞ୍ଜାମରେ ପାତିଆ ସହିତ ପ୍ଲାଷ୍ଟିକ୍ର ତାୱା ରଖିଅଛୁ, ଚଟୁ ରଖିଅଛୁ, ବାଲ୍ଟି ରଖିଅଛୁ ରୋଷେଇ ଘରେ, ଗୋଟେ ଗ୍ଲାସ୍ ରଖିଅଛୁ, କଡ଼େଇ ରଖିଅଛୁ, ପ୍ଲେଟ୍, କପ୍, ଗ୍ଲାସ୍ ଏବଂ ବେଲଣା ପିଢ଼ା ମଧ୍ୟ ରଖିଅଛୁ ଆମେ। ଏ ମାସର ତ ଆମର ହେଲା ଇଏ ସବୁ ବିଷୟବସ୍ତୁର ଅରୁଣିମା କୋଣ, ତା ସହିତ ଆମେ କୋଣ ସଜେଇବାରେ ମଧ୍ୟ ଚିତ୍ରକଳା କ'ଣ, ଶିକ୍ଷଣ ସାମଗ୍ରୀ କ'ଣ, ବାଦ୍ୟଯନ୍ତ୍ର କ'ଣ ଆମେ ମଧ୍ୟ ସଜେଇ କରି ରଖିଅଛୁ। ଇଏ ତ ହେଲା ମୋର ଏ ମାସର ଅରୁଣିମା କୋଣ। ଆପଣଙ୍କୁ ଯଦି ମୋ କୋଣଟି ଭଲ ଲାଗେ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।